ଆସିଛନ୍ତି ଆପଣ ବିଜେପି ଅଫିସ?
ମୁଁ ହେଉଛି ସୂର୍ଯ୍ୟମଣି ଜେନା, ସମ୍ପାଦକ, କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ। ଆମେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁମାନେ ମୁଖ୍ୟ ମାନେ ଦାୟିତ୍ୱ ନିଅନ୍ତି ଭାରତୀୟ ଜନତା ପାର୍ଟିର, ଆପଣମାନଙ୍କର ହେଲେ ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା ସଭାପତି, ସହ ସମ୍ପାଦକ, ପ୍ରଭାରୀ, ଏମାନେ ସମସ୍ତେ ଆଜି ଆସିଛନ୍ତି ଭାରତୀୟ ଜନତା ପାର୍ଟିର କ୍ଷୋଭ ପ୍ରକାଶ କରିବା ପାଇଁ ଆମର ମାନନୀୟ ରାଜ୍ୟ ସଭାପତିଙ୍କ ନିକଟରେ ଯେ ବିଜୟ ଦଳବେହେରା ହେଉଛନ୍ତି ଜଣେ କ୍ୟାଣ୍ଡିଡେଟ୍, ଯିଏକି ଭାରତୀୟ ଜନତା ପାର୍ଟି ସେଠି ବାରମ୍ବାର ହାରିଥିଲେ ମଧ୍ୟ ବିଜୟ ଦଳବେହେରା 72,000 ଭୋଟ, କଟକ ଜିଲ୍ଲାର ସବୁଠୁ ସର୍ବାଧିକ ଭୋଟ ପାଇ ବର୍ତ୍ତମାନ ସେ ମଇଦାନକୁ ଓହ୍ଲେଇଥିଲେ, ଯାହାକି ଆମେ ବିଜୁ ଜନତା ଦଳକୁ ସେଠି ମାତ୍ ଦେଇପାରିଥାନ୍ତୁ। କିନ୍ତୁ ବିଜୟ ଦଳବେହେରାକୁ ଟିକେଟ୍ ଦିଆ ନଯାଇ 2 ମାସ ଦଳରେ ମିଶିଥିବା ଜଣେ ବ୍ୟକ୍ତିଙ୍କୁ ସେଠି ଟିକେଟ୍ କାହା ସ୍ୱାର୍ଥରେ କାହିଁକି ଦିଆଗଲା ଏବଂ ଆମମାନଙ୍କ ମନରେ ଏତେ ଦୁଃଖ କାହିଁକି ଦିଆଗଲା, ସେଟା ଆମେ ବୁଝିପାରିନୁ। ସେଟା ବୁଝିବା ପାଇଁ ଏବଂ ଆମର କ୍ଷୋଭ ପ୍ରକାଶ କରିବା ପାଇଁ ଆମେ ଆସିଛୁ। ଆମେ ନିଶ୍ଚିନ୍ତ ଭାବେ ଶାନ୍ତିପୂର୍ଣ୍ଣ ଭାବରେ କଥା ରଖିବୁ ଆମର ମାନନୀୟ ସଭାପତି ମନମୋହନଜୀ, ମାନସ ଭାଇଙ୍କ ପାଖରେ। ଆମେ ନିଶ୍ଚିନ୍ତ ଭାବେ ଅନୁରୋଧ କରିବୁ, ଯେଉଁ ଭାଇ ବିଜୟ ଦଳବେହେରା, ଯିଏ ଆମକୁ ସୁଖ ଦୁଃଖରେ ଆମ ପାଖରେ ପହଞ୍ଚିଛନ୍ତି, ହାରିଲା ପରେ ମଧ୍ୟ 5 ବର୍ଷ ସେଠି ସଂଗଠନ ତିଆରି କରିଛନ୍ତି, ଯେଉଁ ସଂଗଠନ କି ଆଜି ମଜବୁତ ହେଇକି ଠିଆ ହେଇଛି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର ଗୋଟେ ନାଁ ବଡ଼ମ୍ବା ନରସିଂହପୁରରେ ଅଛି। ନଚେତ ଆପଣମାନେ ମଧ୍ୟ ବାରମ୍ବାର ଟିଭି ନ୍ୟୁଜ୍ ଇତିଥିରେ ଦେଖିଥିବେ ଯେ ସେଠି ଦେବୀ ପ୍ରସାଦ ମିଶ୍ର ହେଉଛନ୍ତି 30 ବର୍ଷର ନେତା। ତାଙ୍କୁ ହରାଇବା ପାଇଁ ସେମିତି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦରକାର। ତାଙ୍କୁ ଜିତେଇବା ପାଇଁ କେବଳ ଏଇଟା ଭିତିରିଆ ଗଠବନ୍ଧନ ମୁଁ ଅନୁଭବ କରୁଛି, ମୋ ପର୍ସନାଲ ମତ ଦେଉଛି ଯେ ଏଇଟା ଭିତିରିଆ ଗଠବନ୍ଧନ କରାଯାଇଛି, ଯେଉଁଟାକି ଦେବୀ ପ୍ରସାଦ ମିଶ୍ରକୁ ସେଠି ଜିତେଇବା ପାଇଁ ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି। ଆଜି ଯଦି ସେ କ୍ୟାଣ୍ଡିଡେଟ୍କୁ ବଦଳା ନଯାଏ, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରଖୁଛୁ ଆମ କଥା, ନଚେତ୍ ଆମେ ଜନସାଧାରଣ ପାଖକୁ ଯିବୁ। ଜନସାଧାରଣ ଯାହା ମତାମତ ଦେବେ, ଆମେ ସେଇ ଅନୁସାରେ ଭାରତୀୟ ଜନତା ପାର୍ଟିର ଆଦେଶ ଭାବିକି ଆମେ ଆଗେଇ ନେବୁ।